ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର ଦିନ, ଅଗଷ୍ଟ ମାସ 25 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଅନ୍ତ୍ୟୋଦୟ ଗୃହ ଯୋଜନା ବଢ଼ିଲା ପ୍ରୋତ୍ସାହନ ରାଶି ପ୍ରଦାନ ଅବଧି, 6 ମାସରେ ଘର ସାରିଲେ 20,000। ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରୋତ୍ସାହନ ରାଶି ପ୍ରଦାନ ନିୟମ ଆଂଶିକ ବଦଳିଛି। ପୂର୍ବରୁ 4 ମାସରେ ଘର ସାରିଲେ 20,000 ଟଙ୍କା ମିଳୁଥିଲା। ଏଣିକି 4 ମାସ ବଦଳରେ 6 ମାସରେ ଘର ନିର୍ମାଣ ସାରିଲେ ବି 20,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। ସେହିଭଳି 6 ମାସ ବଦଳରେ 8 ମାସରେ ଘର ସାରିଲେ 10,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ଏକଥା ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମରେ ସମସ୍ୟା ଯୋଗୁଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ ଘର ନିର୍ମାଣ ସହାୟତା ମିଳିପାରୁନଥିଲା। ବହୁ ହିତାଧିକାରୀ ବିଳମ୍ବରେ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ। ଏଥିପାଇଁ ଅନେକ ସ୍ଥାନରେ ଘର ନିର୍ମାଣ ଆଧାରରେ ଅଟକିଥିଲା। ସେହିଭଳି ମନରେଗା ଅଧୀନରେ ନିର୍ମାଣ ପାଇଁ ମିଳିବାକୁ ଥିବା ଶ୍ରମ ଟଙ୍କା ପାଇବାରୁ ବଞ୍ଚିତ ହେବାରେ ଆଶଙ୍କା ସୃଷ୍ଟି ହୋଇଥିଲା। ମନରେଗାରେ ଶ୍ରମ ଟଙ୍କା ବାବଦରେ ପ୍ରାୟ 25,000 ଟଙ୍କା ପାଇଥାନ୍ତେ, କିନ୍ତୁ ମନରେଗା ଟଙ୍କା ପାଇବାକୁ ପଞ୍ଚାୟତ ସ୍ତରରେ ଆଇଡି ଖୋଲି ନଥିବାରୁ ଏହି ଟଙ୍କା ହରାଇବାର ଆଶଙ୍କା ଥିଲା। ଯଦି ଆଇଡିକୁ ଅପେକ୍ଷା କରି ରହିଥାନ୍ତେ, ତେବେ ପ୍ରୋତ୍ସାହନ ରାଶି ହାତରୁ ଖସିଥାନ୍ତା। ଗୋଟିଏ ପଟେ ମନରେଗା ଟଙ୍କା ଓ ଅପରପକ୍ଷରେ 4 ମାସ ଭିତରେ ପ୍ରୋତ୍ସାହନ ମିଳିବାକୁ ନେଇ ବିରାଟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହାକୁ ନେଇ ହିତାଧିକାରୀମାନେ ବହୁ ଚିନ୍ତାରେ ଥିଲେ। ସରକାର ପ୍ରୋତ୍ସାହନ ରାଶି ଦେବାର ସମୟସୀମା ବଢ଼ାଇବା ସହ 4 ମାସ ବଦଳରେ 6 ମାସ ଘର ସାରିଲେ ବି ପ୍ରୋତ୍ସାହନ ରାଶି ଦେବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ପିଲାଙ୍କ ଖୁସି କହିଲେ ନସରେ, 2 ଦିନ କରିବେ ମୌଜ। ରାଜ୍ୟରେ 25ଟି ସ୍କୁଲ ଛୁଟି ଘୋଷଣା। ପିଲାଙ୍କ ପାଇଁ ଖୁସି ଖବର। ରାଜ୍ୟରେ 25ଟି ସ୍କୁଲ ଛୁଟି ଘୋଷଣା। ସୂଚନା ମୁତାବକ, ଚାରୋଟି ପଞ୍ଚାୟତରେ 25ଟି ସ୍କୁଲ ଛୁଟି ପାଇଁ ଘୋଷଣା ହୋଇଛି। 2 ଦିନ ପାଇଁ ସ୍କୁଲ ଛୁଟି। ବୈତରଣୀ ବନ୍ୟା ଯୋଗୁଁ ସ୍କୁଲ ଛୁଟି ଘୋଷଣା କଲା ପ୍ରଶାସନ। ଏଥିପାଇଁ ଭଦ୍ରକର ସହଡ଼ା, ଅର୍ଜୁନପୁର, ହସିନାବାଦ, ପ୍ରଧାନୀରେ ପଞ୍ଚାୟତରେ ସ୍କୁଲ ଛୁଟି ଘୋଷଣା ହୋଇଛି। ଏହି 2 ଦିନ ପରେ ବି ବୁଧବାର ଗଣେଶ ପୂଜା ପାଇଁ ବନ୍ଦ ରହିବ ସ୍କୁଲ। ପ୍ରକାଶ ଥାଉ ଯେ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଗାମୀ କିଛି ଦିନ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ରହିଛି, ସାବଧାନ, ଆଉ ନିସ୍ତାର ନାହିଁ। 25ରୁ 28 ପର୍ଯ୍ୟନ୍ତ ଏହି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଲଘୁଚାପ କ୍ଷେତ୍ରରେ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଗାମୀ କିଛି ଦିନ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଲଘୁଚାପ କ୍ଷେତ୍ର ପ୍ରଭାବରୁ 25ରୁ 28 ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 48 ଘଣ୍ଟାରେ ଘନୀଭୂତ ହେବା ନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତେବେ କେବଳ ବର୍ଷା ନୁହେଁ, ଘଡ଼ଘଡ଼ି ସାଙ୍ଗକୁ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ପ୍ରାୟ ସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ 30ରୁ 40 କିମି ପବନ ପୂର୍ବାନୁମାନ କରାଯାଇଛି। ତେବେ ବର୍ଷା ପବନକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆକଳନ ଅନୁସାରେ 25 ଓ 26 ତାରିଖରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। କିଛି ସ୍ଥାନରେ ଭାରୀ ବର୍ଷାର ଆଶଙ୍କା ରହିଛି। ଅନ୍ୟପଟେ 27 ତାରିଖରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର ରହିଛି, ବର୍ଜ୍ୟରୁ ପ୍ରସ୍ତୁତ ହେବ ସବୁଜ ଇନ୍ଧନ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ଓଡ଼ିଶାରେ ବର୍ଜ୍ୟରୁ ପ୍ରସ୍ତୁତ ହେବ ସବୁଜ ଇନ୍ଧନ। ଏନେଇ ସୂଚନା ଦେଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି ଯେ ସରକାର ଜମି ଓ ବର୍ଜ୍ୟ ଯୋଗାଇବେ, କମ୍ପାନୀ ତାଙ୍କର ପ୍ଲାଣ୍ଟ ତିଆରି କରିବ। ସେ ଆହୁରି କହିଛନ୍ତି ଯେ ଟ୍ୱିନ୍ ସିଟିରେ ପ୍ରାଥମିକ ସ୍ତରରେ ପ୍ଲାଣ୍ଟ ହେବ। ଏହି ପ୍ଲାଣ୍ଟ ପରେ ମ୍ୟୁନିସିପାଲିଟି କର୍ପୋରେସନରେ ଏହାକୁ କରାଯିବ। ଖୁବ୍ ଶୀଘ୍ର ବିଭାଗୀୟ ବୈଠକ ବସିବ ଓ ତ୍ୱରିତ ଦିଗରେ କାର୍ଯ୍ୟ ଆଗକୁ ବଢ଼ିବ। ପରବର୍ତ୍ତୀ ଖବର ରହିଛି, ପାରିଲେନି ଟ୍ରମ୍ପ, ଭାରତ ଆସିବେ ଜେଲେନ୍ସ୍କି। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବେ ମୋଦି। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଭାରତ ଗସ୍ତରେ ଆସିପାରନ୍ତି। ଏନେଇ ୟୁକ୍ରେନୀୟ ରାଷ୍ଟ୍ରଦୂତ ଆଲେକ୍ଜାଣ୍ଡାର ପଲିସଚୁକ୍ ଏହାକୁ ନିଶ୍ଚିତ କରିଛନ୍ତି। ପଲିସଚୁକ୍ କହିଛନ୍ତି ଯେ ତାରିଖ ସ୍ଥିର କରିବା ପାଇଁ ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ବର୍ଷ ଅଗଷ୍ଟରେ ୟୁକ୍ରେନ ଗସ୍ତ କରିଥିଲେ। ଏହି ସମୟରେ ଜେଲେନ୍ସ୍କିଙ୍କର ଭାରତ ଗସ୍ତ ପାଇଁ ନିମନ୍ତ୍ରଣ କରାଯାଇଥିଲା। ୟୁକ୍ରେନୀୟ ରାଷ୍ଟ୍ରପତିଙ୍କ ଏହା ପ୍ରଥମ ଭାରତ ଗସ୍ତ ହେବ। ପଲିସଚୁକ୍ କହିଛନ୍ତି, ଭାରତ ଏବଂ ୟୁକ୍ରେନ ମଧ୍ୟରେ ଭବିଷ୍ୟତରେ ରଣନୈତିକ ସହଭାଗିତାର ସମ୍ଭାବନା ରହିଛି। ଭାରତର ପ୍ରଧାନମନ୍ତ୍ରୀ ଜେଲେନ୍ସ୍କିଙ୍କୁ ଭାରତ ଗସ୍ତ ପାଇଁ ନିମନ୍ତ୍ରଣ କରିଛନ୍ତି। ଉଭୟ ପକ୍ଷ ଏହା ଉପରେ କାମ କରୁଛନ୍ତି। ଆଶା କରାଯାଉଛି ଯେ ରାଷ୍ଟ୍ରପତି ଜେଲେନ୍ସ୍କି ନିଶ୍ଚିତ ଭାବରେ ଭାରତ ଆସିବେ। ଏହା ଦ୍ୱିପାକ୍ଷିକ ସମ୍ପର୍କରେ ଏକ ପ୍ରମୁଖ ସଫଳତା ହେବ। ଏନେଇ ତାରିଖ ଫାଇନାଲ ହେବା ଉପରେ କାମ ଚାଲିଛି। ଚଳିତ ବର୍ଷ ଭାରତ ଆସିବେ ପୁଟିନ। ଚଳିତ ବର୍ଷର ଶେଷ ସପ୍ତାହରେ ରୁଷ ରାଷ୍ଟ୍ରପତି ପୁଟିନ ଭାରତ ଗସ୍ତରେ ଆସିବେ। ରୁଷୀୟ ନ୍ୟୁଜ୍ ଏଜେନ୍ସି ଟାସ୍ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ଉଦ୍ଧୃତି ଦେଇ ଏହି ସୂଚନା ଦେଇଛି। ପରବର୍ତ୍ତୀ ଖବର ରହିଛି, ଅଗଷ୍ଟ 29 ତାରିଖକୁ ଓଡ଼ିଶା ସରକାର ଘୋଷଣା କଲେ ଛୁଟି, ଜାଣନ୍ତୁ କାହିଁକି? ଆସନ୍ତା ଅଗଷ୍ଟ 29 ତାରିଖରେ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ରାଜ୍ୟ ସରକାର ଆସନ୍ତା 29 ତାରିଖକୁ ଛୁଟି ଘୋଷଣା କରିଛନ୍ତି। ଆସନ୍ତା 29 ତାରିଖ ହେଉଛି ଓଡ଼ିଶାର ଗଣପର୍ବ ନୂଆଖାଇ। ସେହିଦିନ ପଶ୍ଚିମ ଓଡ଼ିଶାରେ ଏହି ପର୍ବ ବେଶ୍ ଧୁମଧାମରେ ପାଳନ କରାଯିବ। ସେଦିନ ଫସଲର ନୂଆ ଅମଳ ଚାଉଳରେ କ୍ଷୀରି କରି ଭୋଗ ଲାଗି କରାଯିବ। ତାହା ପରିବାରର ସମସ୍ତେ ମିଶି ଏକାଠି ଖାଇବେ। ସେଥିପାଇଁ ରାଜ୍ୟ ସରକାର ଏହି ଦିନକୁ ସରକାରୀ ଛୁଟି ଦିବସ ବୋଲି ଘୋଷଣା କରିଛନ୍ତି। ଆସନ୍ତା 29 ତାରିଖ ହେଉଛି ଓଡ଼ିଶାର ଗଣପର୍ବ ନୂଆଖାଇ। ସେହିଦିନ ପଶ୍ଚିମ ଓଡ଼ିଶାରେ ଏହି ପର୍ବ ବେଶ୍ ଧୁମଧାମରେ ପାଳନ କରାଯିବ। ସେଦିନ ଫସଲର ନୂଆ ଅମଳରେ ଚାଉଳର କ୍ଷୀରି କରି ଭୋଗ ଲାଗି କରାଯିବ। ପରବର୍ତ୍ତୀ ଖବର ରହିଛି, 1 କିଲୋୱାଟ୍ ସୋଲାର ପ୍ୟାନେଲ ମିଳିବ କେବଳ 8747 ଟଙ୍କାରେ। ଟିପିଡବ୍ଲ୍ୟୁଓଡିଏଲ୍ ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଦ୍ୱାରା 1 କିଲୋୱାଟ୍ ପର୍ଯ୍ୟନ୍ତ ଚୁକ୍ତି କରିଥିବା ବିଦ୍ୟୁତ୍ ଗ୍ରାହକଙ୍କ ପାଇଁ 1 କିଲୋୱାଟ୍ ସୋଲାର ସିଷ୍ଟମର ନୂତନ ଯୋଜନାର ଘୋଷଣା କରାଯାଇଥିଲା। ଏହି ଅବସରରେ କମ୍ପାନୀ କାର୍ଯ୍ୟବାହିନୀ ଅଧିକାରୀ ଶ୍ରୀ ପାର୍ବଣୀ ବର୍ମା ଏହି ଯୋଜନା ବାବଦରେ ବିସ୍ତୃତ ବିବରଣୀ ପ୍ରଦାନ କରି ଘୋଷଣା କରିଥିଲେ ଯେ ପଶ୍ଚିମ ଓଡ଼ିଶାରେ 1 କିଲୋୱାଟ୍ ଚୁକ୍ତି କରିଥିବା ବିଦ୍ୟୁତ୍ ଗ୍ରାହକ ଯଦି 1 କିଲୋୱାଟ୍ ରୁଫଟପ୍ ସୋଲାର ସିଷ୍ଟମ ନିଜ ଘର ଉପରେ ସ୍ଥାପନା କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ କେବଳ 5000 ଟଙ୍କା ଏବଂ ସୋଲାର ମିଟର ବାବଦକୁ 3747 ଟଙ୍କା, ସର୍ବମୋଟ 8747 ଟଙ୍କା ଦେବାକୁ ପଡ଼ିବ। ଗ୍ରାହକମାନେ ଏହି ଯୋଜନା ପାଇଁ ବିଦ୍ୟୁତ୍ ବିତରକ କମ୍ପାନୀକୁ ଏକ ସ୍ୱାକ୍ଷରିତ ସମ୍ମତି ଭାବେ ପ୍ରଦାନ କରିଛନ୍ତି, ଯାହାଫଳରେ ବିଦ୍ୟୁତ୍ ବିତରକ କମ୍ପାନୀ ସମ୍ପୂର୍ଣ୍ଣ ଯନ୍ତ୍ରପାତି ପ୍ରଥମେ ଗ୍ରାହକଙ୍କ ଛାତ ଉପରେ ସ୍ଥାପନ କରି ଭାରତର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ 55,000 ଟଙ୍କା ଗ୍ରାହକଙ୍କ ତରଫରୁ ପ୍ରାପ୍ତ କରିବେ। ଏହି ସୋଲାର ସିଷ୍ଟମ ଲଗାଇବା ଗ୍ରାହକଙ୍କ ହାରାହାରି ମାସକୁ 100 ୟୁନିଟ୍ ବିଜୁଳି ଉତ୍ପାଦନ କରିବ। ତା ସହିତ ବର୍ଷରେ 5000 ଟଙ୍କା ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ରୁ ବଞ୍ଚାଇ ପାରିବ। ପରବର୍ତ୍ତୀ ଖବର ରହିଛି, ପୁରୀ କୋଣାର୍କ ଭିଷ୍ଟାଡମ୍ ଟ୍ରେନ୍ ପାଇଁ ବିଜ୍ଞପ୍ତି ପ୍ରକାଶ। 32 କିଲୋମିଟର ପାଇଁ ଖର୍ଚ୍ଚ ହେବ 492 କୋଟି। ପୁରୀରୁ କୋଣାର୍କ ରେଳପଥ ପାଇଁ କୋଣାର୍କର ବିଭିନ୍ନ ସଂଗଠନ ଓ ବାସିନ୍ଦାଙ୍କ ପକ୍ଷରୁ ଦୀର୍ଘ ବର୍ଷ ହେବ ଦାବି ହୋଇ ଆସୁଥିଲା। ପୁରୀ କୋଣାର୍କ ନୂତନ ରେଳପଥ ପାଇଁ ଜମି ଅଧିଗ୍ରହଣ ଲାଗି ରେଳ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କୋଣାର୍କ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କୋଣାର୍କ ଅଞ୍ଚଳ ବାସିନ୍ଦାଙ୍କ ବହୁ ଦିନର ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ରେଳପଥ ନିର୍ମାଣ ହେଲେ ପର୍ଯ୍ୟଟନର ବିକଶିତ ସହିତ ଆର୍ଥିକ ଅଭିବୃଦ୍ଧିର ସହାୟକ ହେବ। ଭୁବନେଶ୍ୱର, ପୁରୀ ଓ କୋଣାର୍କ ସ୍ୱର୍ଣ୍ଣ ତ୍ରିଭୁଜରେ ନୂଆ ଅଧ୍ୟାୟ ଯୋଡ଼ି ହେବ। ପର୍ଯ୍ୟଟନ ସ୍ଥଳୀ କୋଣାର୍କକୁ ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କ ଆଗମନ ହେବ। କୋଣାର୍କ ମନ୍ଦିର, ସୁନାଭ ବେଳାଭୂମି ଓ ପ୍ରାକୃତିକ ସବୁଜିମା ଭରା ବେଳାମାର୍ଗ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏହା ଅନନ୍ୟ ଅନୁଭୂତି ଆଣିଦେବ। ଦେଶ ବିଦେଶର ପର୍ଯ୍ୟଟକମାନେ ଭିଷ୍ଟାଡମ୍ ଟ୍ରେନ୍ରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିପାରିବେ। ଏନେଇ ଜମି ଅଧିଗ୍ରହଣ ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି କୋଣାର୍କ ଥାନା ଅନ୍ତର୍ଗତ ସଦାନନ୍ଦପୁର, ଅଚ୍ୟୁତପୁର, ଗୁଣ୍ଡି ଗ୍ରାମଗୁଡ଼ିକରେ ଜମି ଅଧିଗ୍ରହଣ କରାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, କହିଛନ୍ତି ତହସିଲଦାର ଅନିଲ କୁମାର ମହାନ୍ତି। 32 କିମି ରେଳପଥ ପାଇଁ 492 କୋଟି ଖର୍ଚ୍ଚ ଧାର୍ଯ୍ୟ ହୋଇଛି। ଏହି ରେଳପଥରେ ପରତରା, ଭିଙ୍ଗୁରାଡ଼ି ଓ କୋଣାର୍କ ତିନୋଟି ଷ୍ଟେସନ ରହିବ। ନୂଆ ନଈ, ଧନୁଆ ଓ କୁଶଭଦ୍ରା ନଦୀ ରହୁଥିବାରୁ ଆଠଟି ବଡ଼ ପୋଲ, 27ଟି ଛୋଟ ପୋଲ ଓ ଦୁଇଟି ରୋଡ ଓଭରବ୍ରିଜ ନିର୍ମାଣ ହେବ। ପରବର୍ତ୍ତୀ ଖବର ରହିଛି, ଟଙ୍କାର ଲୋଭ କେବେ ମରେ ନାହିଁ, ପ୍ରେମାନନ୍ଦ ମହାରାଜ କହିଲେ ସଂସାରରେ ସବୁଠାରୁ ଧନୀ କିଏ ଲୋକ? ଟଙ୍କାର ଲୋଭ କେବେ ମରେ ନାହିଁ। ପ୍ରେମାନନ୍ଦ ମହାରାଜ କହିଲେ ସଂସାରର ସବୁଠାରୁ କିଏ ଧନୀ ଲୋକ? ପ୍ରେମାନନ୍ଦ ମହାରାଜ ନିଜର ଅମୂଲ୍ୟ ବଚନରେ ଲକ୍ଷ ଲକ୍ଷ ଲୋକଙ୍କ ମାର୍ଗଦର୍ଶନ କରିଥାନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ନିଜ ସମସ୍ୟା ଓ ପ୍ରଶ୍ନ ନେଇ ମହାରାଜଙ୍କ ନିକଟକୁ ଆସିଥାନ୍ତି। ନିକଟରେ ଜଣେ ଭକ୍ତ ମହାରାଜଙ୍କୁ ପ୍ରଶ୍ନ ପଚାରିଥିଲେ ଯେ, ମହାରାଜ, ମୁଁ ଖୁସି ରହିବାକୁ ଚାହୁଁଛି। ମୁଁ ଅଧିକ ଟଙ୍କା ରୋଜଗାର କରି ବଡ଼ଲୋକ ହେବାକୁ ଚାହୁଁଛି, କାରଣ ଆଜିର ସମୟରେ ଟଙ୍କା ହିଁ ସବୁକିଛି। ଭକ୍ତ ଜଣକର କଥା ଶୁଣି ପ୍ରେମାନନ୍ଦ ମହାରାଜ କହିଲେ, ତୁମେ କେତେ ବଡ଼ ହେବାକୁ ଚାହୁଁଛ? ଭକ୍ତ ଜଣକ କହିଲେ, ଏତେ ବଡ଼ ହେବି ଯେ ଯାହାର ଅନ୍ତ ନଥିବ। ଏହି ଉତ୍ତରରେ ମହାରାଜ ଅତି ସରଳ ଓ ଗମ୍ଭୀରପୂର୍ଣ୍ଣ ଉତ୍ତର ଦେଇଥିଲେ। ଏହା ବିବେକର କଥା, ଯେଉଁ ଲୋଭର ଅନ୍ତ ନାହିଁ, କିନ୍ତୁ ଆମ ପାଖରେ ଯେତିକି ଅଛି ସେତିକିରେ ସନ୍ତୁଷ୍ଟ କାହିଁକି ହୁଅନ୍ତିନି? ମହାରାଜ କହିଥିଲେ, ଆମକୁ ସନ୍ତୁଷ୍ଟ ହେବାର ଅଛି, କାରଣ ଆପଣ ଯେତେ ଧନୀ ହୁଅନ୍ତୁ ନା କାହିଁକି, ଯଦି ଲୋଭର ଅନ୍ତ ନ ଘଟୁଛି, ମନକୁ କେବେ ଶାନ୍ତି ମିଳିବନି। ସେଥିପାଇଁ ଲୋଭକୁ ଆଜି ହିଁ ମାରିଦିଅନ୍ତୁ। ମହାରାଜ ଆହୁରି ମଧ୍ୟ କହିଛନ୍ତି ଯେ ଯାହା ପାଖରେ ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରୁହନ୍ତୁ।
ପରବର୍ତ୍ତୀ ଖବର ରହିଛି, ବୈଷୟିକ ପାଠ ପ୍ରତି ବଢୁଛି ଆଗ୍ରହ, କଲେଜରେ ଖାଲି ପଡୁଛି ସିଟ୍। କଲେଜ ଶିକ୍ଷାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ 2 ହେଉ ବା ଯୁକ୍ତ 3, ସବୁଠି ସମାନ ସ୍ଥିତି। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଏବେ +2ରେ 2 ଲକ୍ଷରୁ ଅଧିକ ସିଟ୍ ଖାଲି ପଡ଼ିଛି। ସେହିପରି ଯୁକ୍ତ 3ରେ ଖାଲି ରହିଛି ପ୍ରାୟ 99,000 ସିଟ୍। ସୋମବାର ଠାରୁ ଆରମ୍ଭ ହେବ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। କଲେଜ ଶିକ୍ଷାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ 2 ଓ ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ସରିବା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଯୁକ୍ତ 3 ପାଇଁ ମୋଟ 2,77,389ଟି ସିଟ୍ ରହିଛି। ପ୍ରଥମ ପର୍ଯ୍ୟାୟରେ 1,77,177 ପିଲା ନାମ ଲେଖାଇଛନ୍ତି। ଆହୁରି 99,000ରୁ ଅଧିକ ସିଟ୍ ଖାଲି ପଡ଼ିଛି। ସେହିଭଳି ଯୁକ୍ତ 2ରେ ସମୁଦାୟ 5,92,011ଟି ସିଟ୍ ରହିଛି। ପ୍ରଥମ ପର୍ଯ୍ୟାୟରେ 3,58,581 ସିଟ୍ ପୂରଣ ହୋଇଛି। ଆହୁରି 2 ଲକ୍ଷ ସିଟ୍ ଅଧିକ ସିଟ୍ରେ ଖାଲି ରହିଛି। ଏପରି ପରିସ୍ଥିତିରେ ସୋମବାରଠାରୁ ଆରମ୍ଭ ହେଉଛି ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ବିଶେଷ କରି ଛାତ୍ରଛାତ୍ରୀ କଲେଜ ପାଠ୍ୟକ୍ରମ ବଦଳରେ IT, diploma, ITI ଶିକ୍ଷା ପ୍ରତି ଅଧିକ ଆଗ୍ରହ ଦେଖାଉଥିବାରୁ ସିଟ୍ ଖାଲି ପଡୁଥିବା କହିଛନ୍ତି ଅଭିଭାବକ। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଦରମା ଏବଂ ପେନ୍ସନକୁ ନେଇ ଆସିଲା ବଡ଼ ଖବର। ଆଗାମୀ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କର୍ମଚାରୀଙ୍କୁ ଖୁସି ଖବର ଦେଇଛନ୍ତି। ଗଣେଶ ଚତୁର୍ଥୀ ଏବଂ ଓଣମର ପର୍ବ ଆସିବାକୁ ଯାଉଛି। ଏହି କାରଣରୁ ସେ ନିଜ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଦରମା ଏବଂ ପେନ୍ସନ ପୂର୍ବରୁ ପ୍ରଦାନ କରିଥିବା ଅନୁମୋଦନ କରିଛନ୍ତି। ଅର୍ଥାତ୍ ସେମାନଙ୍କୁ ଆଗୁଆ ଦରମା ଏବଂ ପେନ୍ସନ ଦିଆଯିବ। କେବେ ସୁଦ୍ଧା ଦିଆଯିବ ଦରମା? ଅର୍ଥ ମନ୍ତ୍ରାଳୟ 21 ଏବଂ 22 ଅଗଷ୍ଟ 2025ରେ ଜାରି ହୋଇଥିବା କାର୍ଯ୍ୟାଳୟ ମେମୋରାଣ୍ଡମ୍ ଅନୁଯାୟୀ ମହାରାଷ୍ଟ୍ରର ପ୍ରତିରକ୍ଷା, ଡାକ ଏବଂ ଟେଲିକମ୍ ସମେତ କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ 26 ଅଗଷ୍ଟ 2025ରେ ଅଗଷ୍ଟ ମାସର ଦରମା ପାଇବେ। ଅର୍ଥାତ୍ 27 ଅଗଷ୍ଟ ଗଣେଶ ଚତୁର୍ଥୀ ପୂର୍ବରୁ ସେମାନଙ୍କର ଦରମା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ସେହିପରି 2025 ସେପ୍ଟେମ୍ବର 4ରୁ 5 ପର୍ଯ୍ୟନ୍ତ କେରଳରେ ଓଣମ୍ ପର୍ବ ପାଳନ କରାଯିବ। ତେଣୁ ସେମାନଙ୍କୁ 25 ଅଗଷ୍ଟ 2025ରେ ଦରମା ଏବଂ ପେନ୍ସନ୍ ମଧ୍ୟ ଦିଆଯିବ। ଏହା ମଧ୍ୟ ସର୍କୁଲାରରେ ଉଲ୍ଲେଖ କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିରେ ଉଦ୍ଦେଶ୍ୟ ହେଉଛି କର୍ମଚାରୀମାନେ ଉତ୍ସବ ଋତୁରେ କୌଣସି ଆର୍ଥିକ ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତି ଏବଂ ସେମାନେ ସେମାନଙ୍କର ପରିବାର ସହିତ ଭଲ ଭାବରେ ପର୍ବ ପାଳନ କରିପାରିବେ। ଅର୍ଥ ମନ୍ତ୍ରାଳୟ କହିଛି ଯେ ଏହି ପେମେଣ୍ଟଗୁଡ଼ିକୁ ଅଗ୍ରିମ ଦେୟ ଭାବରେ ବିବେଚନା କରାଯିବ। ପରବର୍ତ୍ତୀ ଖବର ରହିଛି, ଶିଶୁଙ୍କ ପାଇଁ ୟୁଆଇଡିଏଆଇର ନୂଆ ସୁବିଧା, ଘରେ ବସି ପାଇପାରିବେ ବାଲ ଆଧାର। ଭାରତରେ ଶିଶୁମାନଙ୍କ ପାଇଁ ଆଧାର କାର୍ଡ ନିର୍ମାଣରେ ଏବେ ପୂର୍ବାପେକ୍ଷା ଅଧିକ ସହଜ ହୋଇଯାଇଛି। ୟୁଆଇଡିଏଆଇ ଦ୍ୱାରା ବାଲ ଆଧାର କାର୍ଡ ସୁବିଧା ଆରମ୍ଭ କରାଯାଇଛି, ଯାହା ନୀଳ ରଙ୍ଗର ଉପଲବ୍ଧ। ଏହି କାର୍ଡ ନିର୍ମାଣ ପାଇଁ ଅଭିଭାବକମାନଙ୍କୁ ଛୋଟ ଶିଶୁମାନଙ୍କୁ ଆଧାର କେନ୍ଦ୍ରକୁ ନେବାର କଷ୍ଟ କରିବାକୁ ପଡ଼ିବ ନାହିଁ। ଏବେ ଅଧିକାରୀମାନେ ଘରକୁ ଆସି ଶିଶୁର ଆଧାର କାର୍ଡ ତିଆରି କରିବେ, ଯାହାଦ୍ୱାରା ପରିଚୟ ଓ ସରକାର ସୁବିଧା ପ୍ରାପ୍ତି ଅଧିକ ସହଜ ହେବ। ନୀଳ ରଙ୍ଗର ବାଲ ଆଧାର କାର୍ଡ ପାଇଁ କୌଣସି ନ୍ୟୁନତମ ବୟସ ସୀମା ନାହିଁ। ନବଜାତ ଶିଶୁଙ୍କ ପାଇଁ ମଧ୍ୟ ଏହି କାର୍ଡ ସହଜରେ ତିଆରି ହୋଇପାରିବ। 5 ବର୍ଷରୁ କମ୍ ବୟସ ଶିଶୁଙ୍କ ପାଇଁ ବାୟୋମେଟ୍ରିକ୍ ତଥ୍ୟ ଗ୍ରହଣ କରାଯାଏ ନାହିଁ। କେବଳ ଶିଶୁର ଫଟୋ ଉଠାଯାଇ ତାହାକୁ ଅଭିଭାବକଙ୍କର ଆଧାର ସହ ଲିଙ୍କ କରାଯାଏ। ସହଜ ଅନଲାଇନ୍ ଆପଏଣ୍ଟମେଣ୍ଟ ପ୍ରକ୍ରିୟା। ବାଲ ଆଧାର କାର୍ଡ ପାଇଁ ଅଭିଭାବକମାନେ ୟୁଆଇଡିଏଆଇର ଆଧିକାରିକ ୱେବସାଇଟକୁ ଯାଇ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ମାଇ ଆଧାର ସେକ୍ସନରେ ସହର ଏବଂ ସେବା କେନ୍ଦ୍ର ବାଛିବାକୁ ହେବ। ଏହାପରେ ମୋବାଇଲ ନମ୍ବର ଦେଇ ଓଟିପି ମାଧ୍ୟମରେ ଭେରିଫିକେସନ କରାଯାଇ ଆପଏଣ୍ଟମେଣ୍ଟ ନିଶ୍ଚିତ କରାଯିବ। ପରବର୍ତ୍ତୀ ଖବର ରହିଛି, ବ୍ୟାଙ୍କରୁ ଲୋନ୍ ଆଣିବା ପାଇଁ ଏହି ଲୋକଙ୍କର ଦରକାର ପଡ଼ିବନି ସିବିଲ୍ ସ୍କୋର, କେନ୍ଦ୍ର ସରକାର କଲେ ସ୍ପଷ୍ଟ। ବ୍ୟାଙ୍କରୁ ଋଣ ନେବାକୁ ଚାହୁଁଥିଲେ ଲୋକଙ୍କ ପାଇଁ ଏକ ବଡ଼ ଖବର। କେନ୍ଦ୍ର ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଋଣ ନେବା ପାଇଁ ଆରବିଆଇ କୌଣସି ସର୍ବନିମ୍ନ କ୍ରେଡିଟ୍ ସ୍କୋର ସ୍ଥିର କରିନାହିଁ। ପ୍ରଥମ ଥର ଋଣ ନେଉଥିବା ଲୋକଙ୍କ ପାଇଁ ବ୍ୟାଙ୍କ ଋଣ ପାଇଁ ସିବିଲ୍ ସ୍କୋର ଆବଶ୍ୟକ ନୁହେଁ। Minister of State of Financial Pankaj Chaudhary ଆରବିଆଇର ମତକୁ ଦୋହରାଇ ବ୍ୟାଙ୍କଗୁଡ଼ିକୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବ୍ୟାଙ୍କଗୁଡ଼ିକୁ ପ୍ରଥମ ଥର ଋଣ ନେଉଥିବା ଲୋକଙ୍କର ଋଣ ଆବେଦନକୁ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ। କ୍ରେଡିଟ୍ ସ୍କୋର କମ୍ କିମ୍ବା ଶୂନ୍ୟ ଥିଲେ ବି ସେମାନଙ୍କୁ ଋଣ ମିଳିବ। ଅର୍ଥମନ୍ତ୍ରୀ ବ୍ୟାଙ୍କଗୁଡ଼ିକୁ ଦେଇଥିଲେ ଚେତାବନୀ। ମନ୍ତ୍ରୀ ଚୌଧୁରୀ କହିଛନ୍ତି ଯେ ରିଜର୍ଭ ବ୍ୟାଙ୍କ ଜାନୁଆରୀ 6ରେ ନିର୍ଦ୍ଦେଶନାମାରେ ଋଣ ସଂସ୍ଥାଗୁଡ଼ିକୁ ପରାମର୍ଶ ଦେଇଛି ଯେ ପ୍ରଥମ ଥର ଋଣ ନେଉଥିବା ଲୋକଙ୍କ ଆବେଦନକୁ କେବଳ ଏଥିପାଇଁ ପ୍ରତ୍ୟାଖ୍ୟାନ କରାଯିବା ଉଚିତ ନୁହେଁ ଯେ ସେମାନଙ୍କର କୌଣସି ସିବିଲ୍ ନାହିଁ। ଆରବିଆଇର ଋଣ ଆବେଦନ ପାଇଁ ସର୍ବନିମ୍ନ କ୍ରେଡିଟ୍ ସ୍କୋର ସ୍ଥିର କରିନାହିଁ। ସିବିଲ୍ ସ୍କୋର କ'ଣ? ସିବିଲ୍ ସ୍କୋର ହେଉଛି 300ରୁ 900 ପର୍ଯ୍ୟନ୍ତ ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏହି ସଂଖ୍ୟା ଜଣେ ବ୍ୟକ୍ତିଙ୍କ କ୍ରେଡିଟ୍ ଯୋଗ୍ୟତା ସୂଚାଇଥାଏ। ପରବର୍ତ୍ତୀ ଖବର ରହିଛି, ଏବେ 120ରୁ 80 ବିପି ନୁହେଁ ନର୍ମାଲ। ଜାଣନ୍ତୁ ଆମେରିକା ହାର୍ଟ ଆସୋସିଏସନ ନୂଆ ଗାଇଡଲାଇନ୍।
ଆପଣଙ୍କ ମଧ୍ୟରୁ ଅନେକ ନିୟମିତ ବ୍ଲଡ ପ୍ରେସର ଯାଞ୍ଚ କରୁଥିବେ। ତେବେ ଜାଣିଛନ୍ତି କି ରକ୍ତଚାପ କେତେ ରହିଲେ ସ୍ୱାଭାବିକ? ଏବେ ଏହି ତଥ୍ୟ ଅପଡେଟ୍ ହୋଇଛି। ଏବେ 120ରୁ 80 ରକ୍ତଚାପ ମଧ୍ୟ ନର୍ମାଲ ଶ୍ରେଣୀରେ ନାହିଁ। ଆମେରିକା ହାର୍ଟ ଆସୋସିଏସନ ବ୍ଲଡ ପ୍ରେସରର ନୂଆ ଗାଇଡଲାଇନ ଜାରି କରିଛନ୍ତି। ଏଥର ନର୍ମାଲ ବ୍ଲଡ ପ୍ରେସର ସୀମାକୁ ପୂର୍ବାପେକ୍ଷା କମ୍ କରି ଦିଆଯିବ। ଏହା ପୂର୍ବରୁ 2017 ମସିହାରେ ନର୍ମାଲ ବ୍ଲଡ ପ୍ରେସରରେ ସୀମା ନିର୍ଦ୍ଧାରଣ କରାଯାଇଥିଲା। ଏହି ଅନୁସାରେ ସିଷ୍ଟୋଲିକ୍ ବିପି ଅର୍ଥାତ୍ ଉପର ବ୍ଲଡ ପ୍ରେସରରେ ନର୍ମାଲ ରିଡିଂ 120 ପର୍ଯ୍ୟନ୍ତ ଥିଲା। କିନ୍ତୁ ଏବେକା ନୂଆ ଗାଇଡଲାଇନ ଅନୁସାରେ ଏହାକୁ 115ରୁ 119 ମଧ୍ୟରେ ସୀମିତ କରାଯାଇଛି। ସେହିପରି ଡାୟାଷ୍ଟୋଲିକ୍ ଅର୍ଥାତ୍ ନିମ୍ନ ପ୍ରେସର ସାମାନ୍ୟ ସୀମା 70ରୁ 79 ମଧ୍ୟରେ ରଖାଯାଇଛି। ଏଥିପାଇଁ ଆମେରିକା ହାର୍ଟ ଆସୋସିଏସନର ତର୍କ ହେଉଛି କେତେକ ଗୁରୁତର ରୋଗରୁ ବର୍ତ୍ତିବା ପାଇଁ ରକ୍ତଚାପକୁ ସମୟ ପୂର୍ବରୁ ନିୟନ୍ତ୍ରିତ କରିବା। ନୂଆ ଗାଇଡଲାଇନ ଅନୁସାରେ ବ୍ଲଡ ପ୍ରେସରକୁ ଏବେ ଷ୍ଟେଜେସରେ ବଣ୍ଟାଯାଇଛି। ଯଦି ସିଷ୍ଟୋଲିକ୍ ବିପି 130ରୁ ଅଧିକ ଓ ଡାୟାଷ୍ଟୋଲିକ୍ ବିପି 80ରୁ ଅଧିକ, ତେବେ ଏହାକୁ ହାଇପରଟେନସନର ପ୍ରାଥମିକ ଚିକିତ୍ସା ଭାବେ ମନେ କରାଯିବ। ପରବର୍ତ୍ତୀ ଖବର ରହିଛି, ଆସିଲା ଖୁସି ଖବର। ଯାହାକୁ ମିଳିନି ସୁଭଦ୍ରା ତୃତୀୟ କିସ୍ତି ଟଙ୍କା, ତାଙ୍କୁ ମିଳିବ ଏଥର 15,000 ଟଙ୍କା। ସେଇମାନଙ୍କ ଖାତାକୁ ପୁଣି ଆସିବ ଆସନ୍ତା ନୂଆଖାଇରେ ସୁଭଦ୍ରାର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ କିସ୍ତି ଟଙ୍କା 15,000। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତ ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାମାନେ ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଆର୍ଥିକ ସହାୟତା ଅଗଷ୍ଟ 9 ତାରିଖ ଦିନ ପାଇଛନ୍ତି, ଯାହା ସେମାନଙ୍କ ଆର୍ଥିକ କାରବାରକୁ ସହଯୋଗ କରିଛି। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନାରେ 1,56,877 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ସେହିଭଳି 98,82,092 ଜଣ ମହିଳା ଦ୍ୱିତୀୟ ଆଉ ତୃତୀୟ କିସ୍ତି ଟଙ୍କା ପାଇଛନ୍ତି ଏବଂ ଏଥିସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା ନୂଆଖାଇ ପର୍ବରେ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ। ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ ଓ ଚତୁର୍ଥ କିସ୍ତିର 10,000 ମିଳିବ। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ ଯେ ଆପଣମାନେ ସୁଭଦ୍ରା ଯୋଜନାରେ ପ୍ରଥମ ଓ ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ। ପରବର୍ତ୍ତୀ ଖବର ରହିଛି, ଚାଷୀମାନଙ୍କ ପାଇଁ ଖୁସି ଖବର। ଅଗଷ୍ଟ 30 ତାରିଖରେ ଆସିବ ଆକାଉଣ୍ଟକୁ ସିଏମ୍ କିଷାନ ଟଙ୍କା 2000। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଆନନ୍ଦର ଖବର ଆସିବାକୁ ଯାଉଛି। ସିଏମ୍ କିଷାନ ଅଧୀନରେ ଚାଷୀମାନେ ପ୍ରତିବର୍ଷ 4000 ଟଙ୍କାର ଆର୍ଥିକ ସହାୟତା ପାଇଥାନ୍ତି, ଯାହା ସେମାନଙ୍କୁ ଆର୍ଥିକ ସହାୟତା କରିଥାଏ, ଯାହା ଦୁଇଟି 2000 ଟଙ୍କାର ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏବେ ଚାଷୀମାନେ ସିଏମ୍ କିଷାନ କିସ୍ତିର ଅପେକ୍ଷାରେ ଅଛନ୍ତି। ରିପୋର୍ଟ ଅନୁସାରେ 2025 ଅଗଷ୍ଟ 30 ସୁଦ୍ଧା ଏହି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ। ତେବେ ସରକାରଙ୍କ ପକ୍ଷରୁ ଏନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଏହା ସତ୍ତ୍ୱେ ଚାଷୀମାନଙ୍କୁ ଏହି ସହାୟତା ନିରବିଚ୍ଛିନ୍ନ ଭାବେ ମିଳିବା ପାଇଁ କିଛି ଗୁରୁତର ପଦକ୍ଷେପ ନେବା ଆବଶ୍ୟକ। ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ ପାଇଁ କ'ଣ କରିବା ଦରକାର ଏବଂ ଇ-କେୱାଇସି କରିବା କାହିଁକି ବାଧ୍ୟତାମୂଳକ। ସିଏମ୍ କିଷାନ ଯୋଜନାରେ ପ୍ରତି 6 ମାସରେ ଏହି କିସ୍ତି ଜାରି ହୋଇଥାଏ। ଏହି କିସ୍ତି ମଧ୍ୟ 2000 ଟଙ୍କା ପ୍ରତି ଚାଷୀଙ୍କୁ ମିଳିଥାଏ, ଯାହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା ହେବ। ଚାଷୀମାନଙ୍କ ପରାମର୍ଶ ଦିଆଯାଇଛି ଯେ ସେମାନେ ସରକାରୀ ୱେବସାଇଟ୍ cmkisan.odisha.gov.in କିମ୍ବା ସ୍ଥାନୀୟ କୃଷି କାର୍ଯ୍ୟାଳୟରେ ସର୍ବଶେଷ ସୂଚନା ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବର ରହିଛି, ତିବ୍ଦତରୁ ଗ୍ୱାଦର ପର୍ଯ୍ୟନ୍ତ ରେଳ ଲାଇନ। 2030 ସୁଦ୍ଧା ଭାରତ ଉପରେ ଆକ୍ରମଣ କରିବାକୁ ଚୀନର ଭୟଙ୍କର ପ୍ଲାନିଂ। ଗୋଟିଏ ପଟେ ବନ୍ଧୁତ୍ୱର ହାତ, ଅନ୍ୟପଟେ ଷଡ଼ଯନ୍ତ୍ର। ନିଜର ବିସ୍ତାରବାଦୀ ନୀତିକୁ ଛାଡ଼ି ପାରୁନି ଚୀନ। ଭାରତ ସହ ମିତ୍ରତା ପାଇଁ ଆହ୍ୱାନ ଦେଉଥିବା ଡ୍ରାଗନର ଅସଲ ରୂପ ଏବେ ପଦାରେ ପଡ଼ିଛି। ବ୍ରହ୍ମପୁତ୍ର ନଦୀରେ ଡ୍ୟାମ ପରେ ଏବେ ତିବ୍ଦତରୁ ପାକିସ୍ତାନର ଗ୍ୱାଦର ପର୍ଯ୍ୟନ୍ତ ରେଳ ଲାଇନ ସ୍ଥାପନ କରିବାର ଯୋଜନା କରୁଛି ଚୀନ। ଏହି ରେଲୱେ ପ୍ରୋଜେକ୍ଟ ଆଗକୁ ଭାରତ ପାଇଁ ବିପଦ ପାଲଟିପାରେ, କାରଣ ଏଲଏସିରେ କିଛି ସମ୍ବେଦନଶୀଳ ଅଞ୍ଚଳ ଭିତରେ ଦେଇ ଯିବ ଏହି ରେଲ ମାର୍ଗ। ଭାରତ ଉପରେ ଆମେରିକାର 50% ଟାରିଫ ଲଗାଇବା ପରେ ସୁଧୁରୁଛି ଚୀନ ଆଉ ଭାରତ ସମ୍ପର୍କ। ଟ୍ରମ୍ପଙ୍କ ଟାରିଫର ମୁକାବିଲା କରିବାକୁ ଏକାଠି ହୋଇଛନ୍ତି ଦୁଇ ଦେଶ। ନିକଟରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଭାରତ ଗସ୍ତରେ ଆସିଥିଲେ। ଏହି ଅବସରରେ ଉଭୟ ଦେଶ ପାରସ୍ପରିକ ସମ୍ପର୍କରେ ସୁଧାରିବା ସହ ସହଯୋଗ ଜାରି ରଖିବା ଲାଗି ସହମତ ପ୍ରକାଶ କରିଥିଲେ। ହେଲେ ଏସବୁ ପରେ ବି ଚୀନ ଛାଡ଼ି ପାରୁନି ନିଜର ପୁରୁଣା ପ୍ରକୃତି। ନିକଟରେ ଚୀନ ତିବ୍ଦତରେ ଆରମ୍ଭ କରିଛି ରେଳ ପ୍ରକଳ୍ପ, ଯାହାକି ଜିନିଜିଆଙ୍ଗକୁ ତିବ୍ଦତ ସହ ଯୋଡ଼ିଥାଏ।
ପରବର୍ତ୍ତୀ ଖବର ରହିଛି, ମୋଦିଙ୍କ ସହ ମୁହାଁମୁହିଁ 11 ବର୍ଷରେ ଧନଖରଙ୍କର ସମେତ ସାତ ଜଣଙ୍କ ପଦବୀ ଯାଇଛି। ଭାରତୀୟ ଗଣତନ୍ତ୍ରର ଇତିହାସରେ ପ୍ରଥମ ଥର ପାଇଁ ଜଣେ ଉପରାଷ୍ଟ୍ରପତି ତାଙ୍କର କାର୍ଯ୍ୟାଳୟ ପୂରଣ ନକରି ନିଜ ପଦରୁ ଇସ୍ତଫା ଦେବା ଘଟଣା ଘଟିଛି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହାଁମୁହିଁ ହୋଇ ଗତ 11 ବର୍ଷ ମଧ୍ୟରେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖରଙ୍କର ସମେତ ସାତ ଜଣିକିଆ ପଦବୀରୁ ଇସ୍ତଫା ଦେଇଛନ୍ତି। କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ଇସ୍ତଫା ଦେଇଥିବା ଲୋକଙ୍କ ମଧ୍ୟରେ ଗୋଟିଏ କଥା ସମାନ ରହିଛି। ସମସ୍ତେ କୌଣସି ନା କୌଣସି ପ୍ରସଙ୍ଗରେ କେନ୍ଦ୍ରର ମୋଦି ସରକାରଙ୍କ ସହ ସହମତି ନଥିଲେ। ଅନେକ ଥର ଏହା ସାର୍ବଜନୀନ ଭାବରେ ପ୍ରକାଶିତ ହୋଇଥିଲା। କେତେକଙ୍କ କ୍ଷେତ୍ରରେ ଏହା ପ୍ରକାଶ କରାଯାଇ ପାରିନଥିଲା। ଧନଖରଙ୍କର ବ୍ୟତୀତ ଅନ୍ୟ ଛଅ ଜଣ ପୂର୍ବରୁ ମୋଦି ସରକାରଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ୟୁପିଏ 2 ସରକାରଙ୍କ ଶେଷ ବର୍ଷରେ ମନମୋହନ ସିଂହଙ୍କ ଦ୍ୱାରା ମନୋନୀତ ଅର୍ଥନୀତିଜ୍ଞ ଏବଂ ଶିକ୍ଷାବିତ୍ ରଘୁରାମ ରାଜନ ସେପ୍ଟେମ୍ବର 2016ରେ ଦ୍ୱିତୀୟ କାର୍ଯ୍ୟାଳୟକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଚିକାଗୋ ବିଶ୍ୱବିଦ୍ୟାଳୟରେ ତାଙ୍କର ଶିକ୍ଷକତା ଚାକିରିକୁ ଫେରି ଯାଇଥିଲେ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ପୂର୍ବତନ ମୁଖ୍ୟ ଅର୍ଥନୀତିଜ୍ଞ ରାଜନ 2008 ବିଶ୍ୱ ଆର୍ଥିକ ସଙ୍କଟ ବିଷୟରେ ଭବିଷ୍ୟବାଣୀ କରିଥିଲେ। ପରବର୍ତ୍ତୀ ଖବର ରହିଛି, ସରକାରୀ ବସ୍ରେ ମାଗଣା ଯାତ୍ରା କରିପାରିବେ ସ୍କୁଲ ପିଲା। ଏଣିକି ସରକାରୀ ବସ୍ରେ ମାଗଣା ଯାତ୍ରା କରିପାରିବେ ସ୍କୁଲ ଛାତ୍ରଛାତ୍ରୀ। ଏଥିପାଇଁ ଛାତ୍ରଛାତ୍ରୀମାନେ ସ୍କୁଲ ୟୁନିଫର୍ମ ପିନ୍ଧିବା ଆବଶ୍ୟକ। ସ୍କୁଲ ଆଇଡେଣ୍ଟି କାର୍ଡ ଦେଖାଇ ସରକାରୀ ବସ୍ରେ ମାଗଣାରେ ଯାତ୍ରା କରିପାରିବେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବାର କହିଛନ୍ତି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେହିପରି ନବମ ଓ ଦଶମ ଶ୍ରେଣୀର ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ କେବଳ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାଙ୍କୁ ମାଗଣା ବହି ମିଳୁଥିଲା। ଏଥିସହିତ ହଷ୍ଟେଲରେ ରହୁଥିବା ପିଲାମାନଙ୍କ ପାଇଁ ଏଏନ୍ଏମ୍ ନିଯୁକ୍ତି କରିବା ଲାଗି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛି ରାଜ୍ୟ ସରକାର। ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରାଯିବ। ପରବର୍ତ୍ତୀ ଖବର ଅଛି, କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କ ପାଇଁ ଖୁସି ଖବର। ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ, ଜାଣନ୍ତୁ ଡିଟେଲ୍ସ। ସୁପ୍ରିମକୋର୍ଟ କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସେମାନଙ୍କୁ ନିୟମିତ ନିଯୁକ୍ତି ଦେବାକୁ ଆଦେଶ ଦେଇଛନ୍ତି। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ ଖାରଜ କରିଦେଇଛନ୍ତି। ସୂଚନା ଅନୁସାରେ, 1989ରୁ 1992 ମସିହା ପର୍ଯ୍ୟନ୍ତ ବାହନ ଚାଳକ ରୂପେ ସେବା ଦେଇଥିବା ଉତ୍ତରପ୍ରଦେଶ ଉଚ୍ଚଶିକ୍ଷା ସେବା ଆୟୋଗଙ୍କ ଅନିୟମିତ କର୍ମଚାରୀମାନେ ନିୟମିତ ନିଯୁକ୍ତି ଦାବି କରିଥିଲେ। ତେବେ ଆୟୋଗ ସେମାନଙ୍କ ଦାବିକୁ ବିଭିନ୍ନ କାରଣରୁ ଅଗ୍ରାହ୍ୟ କରିଦେଇଥିଲେ। କର୍ମଚାରୀମାନେ ଏନେଇ ହାଇକୋର୍ଟଙ୍କ ଶରଣାପନ୍ନ ହୋଇଥିବା ବେଳେ ସେଠାରୁ ମଧ୍ୟ ନିରାଶ ହୋଇଯାଇଥିଲେ। ତେବେ ବାହନ ଚାଳକମାନେ ହାଇକୋର୍ଟଙ୍କ ରାୟକୁ ନେଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ ଓ ଜଷ୍ଟିସ୍ ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କ ମାମଲାରେ ଶୁଣାଣି କରିଥିଲେ। ମାମଲାରେ ସୁପ୍ରିମକୋର୍ଟଙ୍କ ଡବଲ ବେଞ୍ଚ କହିଛନ୍ତି ଯେ କୌଣସି କର୍ମଚାରୀଙ୍କ ନିୟମିତୀକରଣ ଏବଂ ରୋକାଯାଇ ପାରିବନି ଯେ ତାଙ୍କର ନିଯୁକ୍ତି ଦୈନିକ ବେତନଭୋଗୀ ଭାବେ ହୋଇଥିଲା ଓ ତାହା ସ୍ୱୀକୃତି ପଦବୀ ନୁହେଁ।